ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଷ୍ଟ ଟିକଟକ୍ ପାଇଁ ଏଇ ଭିଡ଼ିଓଟି ବନେଇଥିଲି। ଟିକଟକ୍ରେ କେମିତି ସୁନ୍ଦରୀ ଝିଅଙ୍କ ସହ ଭିଡ଼ିଓ ତିଆରି କରିବେ, ମାନେ ଡୁଏଟ୍ ଭିଡ଼ିଓ କିଭଳି ତିଆରି କରିବେ, ଯେକୌଣସି ଝିଅ ସାଙ୍ଗରେ ହେଉ, ପୁଅ ସାଙ୍ଗରେ ହେଉ, ଭିଡ଼ିଓ କିପରି ଯୋଡ଼ିକି ତିଆରି କରିବେ। ତ ଏଇ ଭିଡ଼ିଓ ଦେଖିକି ଭାଇମାନେ କିଛି କମେଣ୍ଟ କରିଥିଲେ ଯେ ଆମକୁ ଓଡ଼ିଆ ଜମା ଶୋ ହେଉନି, ହିନ୍ଦୀ, ଗୁଜୁରାଟୀ, ମରାଠୀ ଏସବୁ ଶୋ ହେଉଛି ଗୀତ, ଓଡ଼ିଆ ଗୀତ ଶୋ ହେଉନି। ତ ଓଡ଼ିଆ ଗୀତରେ ଆମେ କିଭଳି ଭିଡ଼ିଓ କରିବୁ? ତ ସେଇ ଓଡ଼ିଆ ଗୀତ କିଭଳି ପାଇବେ, କେମିତି ଓଡ଼ିଆ ଗୀତରେ ଭିଡ଼ିଓ ଆପଣ କରିବେ, ତ ଆଜିର ଭିଡ଼ିଓରେ ସେଇ କଥା କହିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଏଇ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବେ ଯେତେବେଳେ ମୁଁ ଫାଷ୍ଟ ଅପଲୋଡ଼ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଭଳି ଓଡ଼ିଆ ଗୀତ ଆପଣଙ୍କୁ ଶୋ ହେଉନି। ଏଠି ହିନ୍ଦୀ, ବଙ୍ଗାଳୀ ଆଉ ଗୁଜୁରାଟୀ, ମରାଠୀ ଏଇଭଳି ଗୀତ ଶୋ ହେଉଛି। ତ ଆପଣ ଓଡ଼ିଆ ଗୀତ ପାଉନାହାନ୍ତି। ତ ଓଡ଼ିଆ ଗୀତ ପାଇବାକୁ ହେଲେ ଆପଣଙ୍କୁ ଏଠି ଏଇ ଯେଉଁମାନେ ଓଡ଼ିଆ ଗୀତ ବନାଉଛନ୍ତି, ତ ତାଙ୍କରି ଆଇଡ଼ିକୁ ଆପଣ ଫଲୋ କରିବାର ଅଛି। ତ ଦୁଇ ଚାରି ଜଣଙ୍କୁ ଆପଣ ଯଦି ଫଲୋ କରୁଛନ୍ତି, ତ ଆପଣଙ୍କୁ ସେ ଓଡ଼ିଆ ଗୀତ ସବୁ ସଜେଷ୍ଟେଡ଼କୁ ଆସିବ, ଶୋକୁ ଆସିବ। ତ ଆପଣ ତାଙ୍କ ସହିତ ଭିଡ଼ିଓ କରିପାରିବେ। ତ ଏବେ କହିବେ ଆପଣ, ସେ ଓଡ଼ିଆ ଆଇଡ଼ି ଆମେ କେମିତି ପାଇବୁ? ତ ଆପଣ ଜମା ବି ଟେନସନ୍ ନିଅନ୍ତୁନି। ତ ଏଠି ଦେଖନ୍ତୁ, ମୋ ଆଇଡ଼ି ମୋର ଟିକଟକ୍ରେ ଅଛି। ତ ସେଠି ମୁଁ ଆପଣଙ୍କ ପାଇଁ କିଛି ଓଡ଼ିଆ ଆଇଡ଼ି ମୁଁ ଫଲୋ କରୁଛି, ଯେଉଁ ଝିଅମାନେ ଓଡ଼ିଆରେ ଭିଡ଼ିଓ କରୁଛନ୍ତି, ତ ତାଙ୍କରି ଆଇଡ଼ିକୁ ଆପଣ ଦେଖି ସର୍ଚ୍ଚ କରି ଆପଣ ଫଲୋ କରିବେ ଆଉ ଆପଣ ଓଡ଼ିଆରେ ଭିଡ଼ିଓ କରିପାରିବେ। ତ ଚାଲନ୍ତୁ, ମୁଁ ଏଠି ଯେତିକି ଫଲୋ କରିଛି, ତ ମୁଁ ଆପଣଙ୍କୁ ଦେଖାଇଦେବି। ଆପଣ ସେଇଗୁଡ଼ାକୁ କିଛି ଖାତାରେ ଟିପି ରଖନ୍ତୁ କିମ୍ବା ମନେ ରଖନ୍ତୁ, ଭିଡ଼ିଓ ପଜ୍ କରି ଦେଖନ୍ତୁ, ଆପଣ ସେଇଗୁଡ଼ାକ ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଠି @ ଲେଖା ହେଇ ଯେଉଁ ନାଁ ସବୁ ତଳେ ଲେଖା ହେଇଛି ଛୋଟ ଛୋଟ ଅକ୍ଷରରେ, ତ ସେଇ ନାଁକୁ ଆପଣ ଟିପି ରଖିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଇ ଯେଉଁ ପ୍ରଥମ ଝିଅଟି @Pupunu16 ଲେଖା ହେଇଛି, 16 ଲେଖା ହେଇଛି। ତ ସେଇ ନାଁକୁ ଆପଣ ଯାଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଆପଣଙ୍କ ଟିକଟକ୍ରେ, ତ ସେଇ ଝିଅର ଭିଡ଼ିଓ ଆସିଯିବ। ସେମିତି ଏଠି ଯେତୋଟି ମୁଁ ଫଲୋ କରିଛି, ତ ସମସ୍ତଙ୍କର ଛୋଟ ଛୋଟ ତଳେ ଯେଉଁ ନାଁ ଲେଖା ହେଇଛି @ ଦେଇ, ତ ଆପଣ ସେଇଗୁଡ଼ାକ ଟିପି ରଖି ଆପଣ ଫଲୋ କରିପାରିବେ। ତ ଦେଖନ୍ତୁ, ଏଠି ଟିକଟକ୍ରେ ଆପଣ ଏଇଠି ଖୋଲି ଏଇ ଯେଉଁ ସର୍ଚ୍ଚ ଅଛି, ସର୍ଚ୍ଚରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଯେଉଁ @ ଦେଇ ଯେଉଁ ନାଁ ଲେଖିଛନ୍ତି, ଯେତେ ସଂଖ୍ୟା ଲେଖିଛନ୍ତି, ସେଇଟା ଏଠି ଆପଣ ଲେଖିଦେବେ। ତ ଚାଲନ୍ତୁ, ମୁଁ ଏଠି ଲେଖିଦେଉଛି। ସେଇ ଯେଉଁ ନାଁଟି ଥିଲା @Pupunu16, ତ ସେଇଟା ଲେଖି ଆପଣ ଏଠି ସର୍ଚ୍ଚ କରିବେ। ତ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସର୍ଚ୍ଚ ଅଛି। ସର୍ଚ୍ଚ ଉପରେ କ୍ଲିକ୍ କଲେ ତ ଦେଖନ୍ତୁ, ସେଇ ଆଇଡ଼ି ଆସିଯିବ। ତ ଚାଲନ୍ତୁ, ମୁଁ ସର୍ଚ୍ଚ କରିନେଉଛି। ତ ଦେଖନ୍ତୁ, ଏଠି ପ୍ରଥମେ ଆସିଗଲା, ଯାହାକୁ ବି ମୁଁ ଫଲୋ କରିଛି। ତ ଆପଣ ଚାହିଁଲେ ସେଇଭଳି ଫଲୋ କରିବେ। ତ ଫଲୋ କଲା ପରେ ତାପରେ ଦେଖନ୍ତୁ, ସେଇ ଆଇଡ଼ିକି ଟଚ୍ କରିବେ। ସିଏ ଯେତେବେଳେ ଭିଡ଼ିଓ ଓଡ଼ିଆରେ ବନାଉଛନ୍ତି, ତ ଯେତେବେଳେ ଭିଡ଼ିଓ ବନେଇ ଛାଡ଼ିବେ, ତ ଅଟୋମେଟିକ୍ ଆପଣଙ୍କୁ ଶୋ କରିବ, ଆପଣ ତାଙ୍କ ସହିତ ଭିଡ଼ିଓ କରିପାରିବେ। ତ ତାଙ୍କୁ ଦେଖନ୍ତୁ, 42-43 ହଜାର ଲୋକ ଫଲୋ କରିଛନ୍ତି। ତ ଆପଣ ଚାହିଁଲେ ସେ ନିହାତି ସବୁ ଓଡ଼ିଆ ଫଲୋ କରିଥିବେ, ତାଙ୍କୁ ବି ଆପଣ ଚାହିଁଲେ ଯାଇ ଫଲୋ କରିପାରିବେ। ତ ସେମିତି ଯଦି ନ ଚାହୁଁଛନ୍ତି, ତ ହ୍ୱାଟ୍ସଅପ୍, ଫେସବୁକ୍ ଯେଉଁଥିରେ ସେୟାର ଚାଟ୍ରେ ବି ଯଦି ଓଡ଼ିଆ ଭିଡ଼ିଓ କିଛି ଦେଖୁଛନ୍ତି, ଟିକଟକ୍ ଭିଡ଼ିଓ, ତ ଦେଖନ୍ତୁ, ଏଠି ମୁଁ ହ୍ୱାଟ୍ସଆପ୍ରେ ଗୋଟେ ଟିକଟକ୍ ଭିଡ଼ିଓ ଦେଖାଇ ଦେଉଛି। ତ ଏଇଭଳି ଯେତେବେଳେ ଟିକଟକ୍ ଭିଡ଼ିଓ ଦେଖୁଛନ୍ତି, ତ ଦେଖନ୍ତୁ, ଟିକଟକ୍ ଉପରେ ଲେଖା ହେଇଛି, ତା ତଳକୁ ଯେଉଁ @ ଲେଖା ହେଇ ଯେଉଁ ଆଇଡ଼ି ଲେଖା ହେଉଛି, ତ ସେଇ ଆଇଡ଼ିକୁ ଯଦି ଆପଣ ମନେ ରଖି ଆପଣଙ୍କ ଟିକଟକ୍ରେ ଯାଇ ସର୍ଚ୍ଚ କରିବେ, ତ ଆପଣଙ୍କର ଟିକଟକ୍ ସେଇ ଓଡ଼ିଆ ଆଇଡ଼ି ଆସିଯିବ। ତ ଆପଣଙ୍କୁ ଓଡ଼ିଆ ଶୋ ହୋଇଯିବ। ତ ଦେଖନ୍ତୁ, ଡୁଏଟ୍ ଗୀତରେ ବି ସେଇଭଳି ଟିକଟକ୍ ତଳକୁ ଯେଉଁ ଛୋଟ @ ଲେଖା ହେଇ ନାଁ ଲେଖା ହେଉଛି, ତ ତାକୁ ଆପଣ ମନେ ରଖିବା ଦରକାର। ତ ଏଇଭଳି ଆପଣ ଓଡ଼ିଆ ଗୀତକୁ ଆପଣ ପାଇପାରିବେ। ତ କିଛି ଫଲୋ କରିବାକୁ ପଡ଼ିବ। ଫଲୋ କଲେ ଅଟୋମେଟିକ୍ ଆପଣଙ୍କୁ ଓଡ଼ିଆ ଗୀତ ମିଳିଯିବ। ତ ଏଇ ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।